ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଟ୍ରାଭେଲର ଅର୍ଜୁନ। ଦେଖିପାରୁଥିବେ, ଏଇଟା ହେଉଛି ଆରୁକୁ ଟୁ ପାଡେରୁ ହାପି ଜର୍ନି ଲେଖା ହେଇଛି। ଆଉ ତାପରେ ଦେଖିପାରୁଥିବେ, ଆମେ ଚାଲିଲୁ ଆଉ ଏଇଠି ଗାଁରୁ ବାହାରିଲୁ। ଆମେ ବାହାରିଲା ପରେ ବହୁତ ବାଟ ଗଲୁ। ଗଲା ପରେ ଆମେ ସର୍ଟକଟ୍ ଆମେ ରାସ୍ତା ଦେଇକି ଯାଉଛୁ। ତ ଗଛପତ୍ର ଏମିତି ଅଛି। ଆଉ ଆଜିକାଲି ତ ପୁରା ଭ୍ୟୁ ବି ଭଲ ଆସୁଛି। ତାପରେ ରାସ୍ତାଟା ଦେଖିବା କେମିତି ଅଛି, ପୁରା ଚିକଣ ଦେଖାଯାଉଛି। ଦେଖୁ ଦେଖୁ ଆମେ ରେଲୱେ ଯେଉଁଟା ପାର ହେବାକୁ ଯାଉଛି, ସେଇଠି ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ କିଛି ସମୟ ୱେଟ୍ କଲୁ। ଆଉ ୱେଟ୍ କଲା ପରେ ଟ୍ରେନ୍ଟା ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଜାମୁଯୋଡ଼ି ନାଲକୋ ଯାଉଛି ଏ ଟ୍ରେନ୍ଟା। ଦେଖନ୍ତୁ, ଏମିତି ଟ୍ରେନ୍ଟା ଯାଉଛି। ଆମେ ୱେଟିଂରେ ରହିଲୁ, କାହିଁକିନା ସିଗ୍ନାଲ୍ ଦେଇଥିଲା ଆମକୁ। ତାପରେ ଯେତେବେଳେ ୱେଟିଂ ଛାଡ଼ିଲା, ଛାଡ଼ିଲା ପରେ ଆମେ ଆଗକୁ ବଢ଼ିଲୁ। ଦେଖୁ ଦେଖୁ ଆମେ ଡୁମୁରିଗୁଡ଼ା ଯେଉଁଟା କହିବେ ୱାଟରଫଲ୍, ସେଇଠି ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ତ ଆଗକୁ ପାହାଡ଼ରେ ଯିବାର ଥିଲା, ତ ଯାଉଛୁ। ତାପରେ ଏଇଠି ଆମେ କିଛି ସମୟ ରହିଲୁ ନାହିଁ, ଆମେ ଡାଇରେକ୍ଟଲି ଆମେ ଚାଲିଲୁ। ଏଇଠି ହେଉଛି ମୁଭି ଫୁଭି ସୁଟିଂ ହୁଏ, ଭାଙ୍ଗ ଚିକେନ୍ ବି ମିଳେ ଏଇଠି, ଖାଇବାକୁ ବହୁତ ସୁବିଧା। ତାପରେ ଭଲ ରହିଛି। ଦେଖନ୍ତୁ ଆଗକୁ। ଏଇଟା ହେଉଛି ବୁଧବାର ହାଟଟା, ହାଟ ଦିନ ବୋଲି ଗହଳି ରହିଛି। ତ ଏମିତି କିଛି ଭିଉ ଦେଖିବାକୁ ମିଳୁଛି ହାଟ ଦିନ ବୋଲି, ପନିପରିବା ସବୁ। ତାପରେ ଆମେ ପହଞ୍ଚିଗଲୁ ଏଇଟା ଟୋଲ୍ ଗେଟ୍। ଟୋଲ୍ ଗେଟ୍ରେ ପହଞ୍ଚିଗଲୁ, କାହିଁକିନା ପାଖରେ ନେଲେ ସେଠି କ୍ୟାମେରା ଲାଗିଥାଏ, କାହିଁକିନା ସେଠି ଆମକୁ ଅଫ୍ କରିବାକୁ ପଡ଼ିଲା, ଏଣ୍ଟ୍ରି ନଥିଲା। ଆଉ ଆଗକୁ ବଢ଼ିଲୁ।
ଆଉ ମାତ୍ର କିଛି କିଲୋମିଟର ରହିଲା, ପାଖାପାଖି 7 କିଲୋମିଟର ଅଛି ଏଇଠୁ। ତ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଯେଉଁଟା ତଳେ ଅଛି ଆମର ବଏଜ୍ ହଷ୍ଟେଲଟା, ଆଉ ଉପର କନେ ରହିଛି। ଏଇଟା ହେଉଛି ମେଡ଼ିକାଲ କଲେଜଟା, ଯେଉଁଟା ପାଡେରୁର, ଆନ୍ଧ୍ରପ୍ରଦେଶର ମେଡ଼ିକାଲ କଲେଜ। ତାପରେ ଆଗକୁ ଏଇଟା ହେଉଛି, ଦେଖିପାରୁଥିବେ, ଏମିତି କିଛି ରହିଛି ପାଡେରୁର ଭ୍ୟୁଟା। ତାପରେ ଏଇଟା ଆଜି ମାର୍କେଟ ହେଉଥିଲା, ତ ମାର୍କେଟରେ ଏମିତି କିଛି ରହିଛି। ଏଇଟା ହେଉଛି INN ଯେଉଁଟା ପାଡେରୁ କହିବେ, ସେଇଟା ଯେଉଁଟା ସ୍କୁଲ ରହିଛି, କଲେଜଟା। ତାପରେ ଏଇଟା ଯେଉଁଟା ଲାଷ୍ଟ ପଏଣ୍ଟ ଭ୍ୟୁ, ଯେଉଁଟା ପାଡେରୁର ଲାଷ୍ଟ ପଏଣ୍ଟ ଭ୍ୟୁ ଏମିତି ଦେଖିବାକୁ ମିଳିଛି। ଲାଷ୍ଟ ନୁହେଁ ତ, ସେ ମଝି ପାଖରେ ଗୋଟେ ଛକ ଅଛି ଏଇଠି, ଦେଖିପାରୁଥିବେ। ଆଉ ଏମିତି କିଛି ଦେଖିବାକୁ ମିଳିଛି। ଖରା ହେଉଥିଲା, ତାପରେ ବର୍ଷା ହେବାର ସମ୍ଭାବନା ରହିଥିଲା। ଏଇଟା ଗୋଟେ ଛକ। ଛକରୁ ଆମେ ଆଗକୁ ଗଲୁ। ଆମେ ପୁରା ଲେଫ୍ଟକୁ ନ ଯାଇକି ପୁରା ସିଧା ଗଲୁ। ମାନେ ସିଧା ଗଲା ପରେ ପୁରା ଲାଷ୍ଟ ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଥିବ। ଉପରକୁ ନ ଯାଇ ତଳକୁ ଗଲୁ ଆମେ। ଏଇ ଯେଉଁ ଗେଟ୍ ଅଛି, ଗେଟ୍ରୁ ଆଗକୁ ବଢ଼ିଲୁ। ପୁରା ଆମେ ପଳାଇଲୁ ପୁରା ଲାଷ୍ଟ ଏଣ୍ଟ୍ରି ଯେଉଁଟା ଥିଲା ସେଇଠି, ଯେଉଁଠି ଆମର ଇଣ୍ଡିଆନ୍ ଆର୍ମି ମାନେ ରହିବେ, ସେଇ ପାଖାପାଖି ପଳାଇଲୁ ଆମେ। ତ ସେଇଠି ଆଉ ଲାଷ୍ଟ ପଏଣ୍ଟ ବି ପଳାଇଲୁ। ତାପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।